ଏବଂ ଟୁକୁନି ସାହୁ ସ୍ପଷ୍ଟ କରିଛନ୍ତି ଯେ ସିଏମ୍ଓରୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦପ୍ତରରୁ ତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି। ଆସନ୍ତାକାଲି ଟୁକୁନି ସାହୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ସ୍ପଷ୍ଟ ହୋଇଛି ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବ। ଆସନ୍ତାକାଲି ଶପଥ ଗ୍ରହଣରେ ଟୁକୁନି ସାହୁ ଉପସ୍ଥିତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫୋନ୍ କଲ୍ ଯାଇଛି। ଏନେଇକି ସ୍ପଷ୍ଟ କରିଛନ୍ତି ଟୁକୁନି ସାହୁ। ଆମ ସହିତ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ଅପଡେଟ୍ ଖବର କ'ଣ? ଟୁକୁନି ସାହୁଙ୍କ ପାଖକୁ କେଉଁ ସମୟରେ କଲ୍ ଯାଇଛି ଏବଂ କେତେ ଉତ୍ସାହ ରହିଛି ଟୁକୁନି ସାହୁଙ୍କର କର୍ମୀ ଏବଂ ଯେଉଁମାନେ ରହିଛନ୍ତି ତାଙ୍କ କ୍ଲୋଜ୍ ଟୁ କ୍ଲୋଜ୍ ଲୋକ ଅଛନ୍ତି, କାରଣ ଟୁକୁନି ସାହୁକୁ ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ଯେହେତୁ ଟିଟିଲାଗଡ଼ ପାଇଁ ଯୋଉ ଟୁକୁନି ସାହୁ ପ୍ରଥମେ ଯୋଉ ବିଜୟ ଲାଭ କରିଥିଲେ, ଯୋଉ ଆଶ୍ୱାସନା ଭୋଟ ଥିଲା, ତାଙ୍କୁ ଲୋକ ତାଙ୍କ ସ୍ୱାମୀଙ୍କ ହତ୍ୟା ପରେ ତାଙ୍କୁ ଭୋଟ ଲୋକ ଆଶ୍ୱାସନା ଭୋଟ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019, 2014ରେ ପ୍ରଥମ ନିର୍ବାଚିତ ହୋଇଥିଲେ ବିଧାୟକ ଭାବରେ। ତାପରେ 2019ରେ ଭଲ ପ୍ରଦର୍ଶନ, ଭଲ କାମ କରି ତାଙ୍କୁ ଲୋକ ବିପୁଳ ସଂଖ୍ୟାରେ ଭୋଟ ବିଜୟ କରିଥିଲେ। ଆଉ ଯେତେବେଳେ ଆଜିର ଯୋଉ ଘଟଣା, ଯୋଉ ମନ୍ତ୍ରୀମାନଙ୍କ ଯୋଉ ଇସ୍ତଫା ପତ୍ର ଲାଇନର ଲମ୍ବା ଲାଇନର ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ, ଯାହାକି ଗୋଟେ ଟୋଟାଲ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। ତା ଭିତରେ ଟୁକୁନି ସାହୁ ମଧ୍ୟ ଥିଲେ। ବଲାଙ୍ଗୀର ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, କାଳେ ମନ୍ତ୍ରୀ ପଦ ପାଇବେ ନା ପାଇବେନି ବୋଲିକି। କିନ୍ତୁ ତାଙ୍କର ଭଲ ପ୍ରଦର୍ଶନ, ଭଲ କାର୍ଯ୍ୟ, ଭଲ ଦକ୍ଷତା ଯୋଗୁଁ ସେ ତାଙ୍କୁ ପୁଣି ଫୋନ କଲ୍ ଯାଇଥିଲା, ସନ୍ଧ୍ୟା ସମୟରେ ଫୋନ କଲ୍ ଯାଇଥିଲା। ଆସନ୍ତାକାଲି ସେ ମନ୍ତ୍ରିମଣ୍ଡଳ ତାଙ୍କର ନିଜର ଶପଥ ପତ୍ର ଗ୍ରହଣ କରିବେ। କିନ୍ତୁ ଦେଖନ୍ତୁ, ଆଜି ଯୋଉ କର୍ମୀମାନେ ଅଛନ୍ତି ବଲାଙ୍ଗୀର କର୍ମୀମାନେ ବହୁତ ଉତ୍ସାହିତ କରୁଛନ୍ତି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯୋଉ ଜିଲ୍ଲା ପୂର୍ବରୁ ପଞ୍ଚାୟତ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନ ଭଲ ପ୍ରଦର୍ଶନ ଥିଲା। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ନିର୍ବାଚନ ଥିଲା, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଅନେକ ପରିଶ୍ରମ କରିଥିଲେ। ପରବର୍ତ୍ତୀ ବଜାଜନଗର ବାଇ ଇଲେକ୍ସନ କଥା କୁହନ୍ତୁ, ଉପନିର୍ବାଚନରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ତମାମ ସଂଗଠକ, ଭଲ ସଂଗଠକ ଥିଲେ, ଭଲ ତାଙ୍କର କାର୍ଯ୍ୟ ଦକ୍ଷତା ଥିଲା, ଭଲ ତାଙ୍କର ଲୋକଙ୍କ ସହ ଭଲ ସମ୍ପର୍କ ଥିଲା, ଲୋକ ତାଙ୍କୁ ଚାହୁଁଛନ୍ତି ସେ ମନ୍ତ୍ରୀ ହୁଅନ୍ତୁ ବୋଲିକି। ଦେଖନ୍ତୁ, ବେଳେ ବେଳେ ମନ୍ତ୍ରୀ ନିଜେ ତାଙ୍କ ନିଜ ଗାଡ଼ିରେ ଅନେକ ଯୋଉ ରୋଗୀ ଅଛନ୍ତି, ଅନେକ ଅଜଣା ରୋଗୀ ଯୋଉମାନେ ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଇଥିବା, କଣ ଅସୁବିଧା ଥିବ, ତାଙ୍କୁ ନେଇକି ସେ ନିଜ ଗାଡ଼ିରେ ଉଠେଇ ନିଅନ୍ତି। ତାକୁ ନେଇ ବର୍ତ୍ତମାନ ଯୋଉ ଏଇ ଅଞ୍ଚଳ ବଲାଙ୍ଗୀର କଥା କହୁଛି, ବଲାଙ୍ଗୀର ଜିଲ୍ଲାରେ ଏକ ଖୁସିର କଥା ବାହାରିଛି, ଯୋଉ ମନ୍ତ୍ରିମଣ୍ଡଳ ବଲାଙ୍ଗୀର ପାଇବ ନା ପାଇବନି, ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଗର୍ବିତ। କାହିଁକିନା ବଲାଙ୍ଗୀର ଜିଲ୍ଲା ଅନେକ ପୂର୍ବରୁ ଅନେକ ବିଧାୟକ, ଅନେକ ବିଧାୟକ ନିର୍ବାଚିତ ହୋଇଥିଲେ, ଅନେକ ମନ୍ତ୍ରୀ ପାଇଥିଲେ, ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ମହିଳା ମନ୍ତ୍ରୀ ବହୁତ ବର୍ଷ, ଦୀର୍ଘ ବର୍ଷ ବଲାଙ୍ଗୀର ଜିଲ୍ଲା ମହିଳା ମନ୍ତ୍ରୀ ପାଇଥିଲା। ତ ଆଜି ଯୋଉ ପୁଣି ସନ୍ଧ୍ୟାର ଫୋନ କଲ୍ କଲି, ଫୋନ କଲ୍ ନେଇ ବର୍ତ୍ତମାନ ବଲାଙ୍ଗୀର ବିଜେଡି କର୍ମୀ ମହଲ ଉତ୍ସାହିତ ଦେଖାଯାଇଛି, ବହୁତ ଖୁସିର ମାହୋଲ ଦେଖାଯାଇଛି ଏବଂ ଅନେକ ଲୋକ ଉତ୍ସାହିତ ହେଉଛନ୍ତି। ଚନ୍ଦନ।
ନିଶ୍ଚିତ ଭାବେ ପ୍ରଦୀପ୍ତ, ସମସ୍ତଙ୍କ ଭିତରେ ଉତ୍ସାହ ରହିବା ଇଏ ଗୋଟେ ସ୍ୱାଭାବିକ କଥା, କାରଣ ମନ୍ତ୍ରୀ ପଦ ଏବଂ ମହିଳା ମନ୍ତ୍ରୀ ଭାବେ ମହିଳା ସଶକ୍ତିକରଣ ବିଭାଗ ସମ୍ଭାଳିଛନ୍ତି ଏବଂ ରାଜ୍ୟରେ ମିଶନ ଶକ୍ତିର ଶକ୍ତିକୁ ଆହୁରି ଜୋର କରିଛନ୍ତି ଟୁକୁନି ସାହୁ। ଏ କଥା ସ୍ପଷ୍ଟ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ଆହୁରି ଆସ୍ଥା ରହିଛି, ଟୁକୁନି ସାହୁଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦିଆଯିବାର ଯାହା ଚର୍ଚ୍ଚା ହେଉଛି। ଧନ୍ୟବାଦ ପ୍ରଦୀପ୍ତ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିବୁ ଯେ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ ରହିଛି, କିଭଳି ଭାବେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ବଲାଙ୍ଗୀରବାସୀଙ୍କ ଭିତରେ। ଧନ୍ୟବାଦ ପ୍ରଦୀପ୍ତ। ସୂର୍ଯ୍ୟମଣି ବାବୁ ଆମ ସହିତ ଲଗାତାର ଭାବେ ଅଛନ୍ତି। ସୂର୍ଯ୍ୟମଣି ବାବୁ, ଗୋଟିଏ କଥା ଯଦି ଦେଖିବା ଯେ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କର ପ୍ରତିନିଧିତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଏ କଥା ଆମେ ନିର୍ଦ୍ୱନ୍ଦ୍ୱରେ କହିପାରିବା। ଟୁକୁନି ସାହୁ ମନ୍ତ୍ରୀ ଅଛନ୍ତି, ଏପଟେ ଆମେ ଯଦି ଦେଖିବା ଯେ ଚର୍ଚ୍ଚା ହେଉଛି ଗଞ୍ଜାମର ସେଠି ମହିଳାଙ୍କୁ ମନ୍ତ୍ରୀ କରାଯିବ, ତା ପରବର୍ତ୍ତୀ ସମୟରେ ରୀତା ସାହୁଙ୍କ କଥା ଯଦି ଚିନ୍ତା କରାଯାଉଛି, ରୀତା ସାହୁଙ୍କୁ ମଧ୍ୟ ମନ୍ତ୍ରୀ କରାଯିବ। ଏପଟେ କିନ୍ତୁ ପଦ୍ମିନୀ ଦିଆନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଉଛି। ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଆଉ କିଛି ମହିଳାଙ୍କୁ ସାମିଲ କରାଯିବାର ସମ୍ଭାବନା ଅଛି କି? କାରଣ ପୁଣି ଏମିତି ଚର୍ଚ୍ଚା ହେଉଛି ଯେ ଜଣେ ମହିଳାଙ୍କୁ, ବରିଷ୍ଠ ବିଧାୟିକାଙ୍କୁ ବାଚସ୍ପତି ପଦରେ ମଧ୍ୟ ବସାଯିବାର ସମ୍ଭାବନା ଅଛି।
କଥା ହେଉଛି ଚନ୍ଦନ ବାବୁ, ଏ କଥା ଆପଣ ଯେଉଁଟା କହିଲେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରମୁଖତା ଯେ ସେ ମହିଳା ସଶକ୍ତିକରଣ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ସେ ମିଶନ ଶକ୍ତି ହେଉ ବା 33% ରିଜର୍ଭେସନର କଥା ହେଉ, ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତରେ 50% ଏବଂ ମନ୍ତ୍ରିମଣ୍ଡଳରେ ଏପରିକି ଲୋକସଭାକୁ ପ୍ରତିନିଧିତ୍ୱ କରିବା ଦିଗରେ ମଧ୍ୟ ସେ ଗୁରୁତ୍ୱ ଦେଇ ଆସିଛନ୍ତି।
33%।
ଏବଂ ଆପଣ ଦେଖିବେ ଯେଉଁ କଥା ମଳୟ ବାବୁ କହୁଥିଲେ, ଆମେ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ତାହାକୁ କେହି କେବେ ଆକଳନ କରିପାରିବେ ନାହିଁ।
ସଦାବେଳେ unexpected ଲୋକ। ଆକଳନ କରିପାରିବେ
ତେବେ ଏ କଥା ଆପଣ ଯେଉଁ କଥା ଅନୁମାନ କରୁଛନ୍ତି, ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭାବରେ ଆସନ୍ତାକାଲିର ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବା ପୁନର୍ବିନ୍ୟାସ ହେବାକୁ ଯାଉଛି, ତାହାର ରୂପରେଖ ଉପରେ ଯେଉଁ କଥାଟା ଦେଖିବେ ତ ଆପଣ ଦେଖିବେ ସେ ସ୍ୱଚ୍ଛତା, ଦକ୍ଷତା, ଏହା ସହିତ ମହିଳାମାନଙ୍କୁ।
ସୂର୍ଯ୍ୟନାରାୟଣ, ଗୋଟେ ଅପଡେଟ୍ ଖବର ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଜା ଖବର ଆସି ପହଞ୍ଚିଛି।